କେବେ ବହୁତ ଟାୟାର୍ଡ଼ ଥିବେ, ମେକଅପ୍ ମାନେ ହେଭି ମେକଅପ୍ ହେଇଛି, ବଟ୍ ଆପଣ ଏତେ ଟାୟାର୍ଡ଼ ଅଛନ୍ତି କି ଛାଡ଼, ଆଜି କେ ମେକଅପ୍ ଛଡ଼ଉଛି, କାଲି ଛଡ଼େଇବି, ଏମିତି କେବେ କରିଛନ୍ତି?
ନା, ସେମିତି ହେଇନି, କିନ୍ତୁ ମୁଁ ଟୋଟାଲ୍ 72 ଆୱାର୍ସ ମେକଅପ୍ରେ ରହିକି ପୁରା ନନଷ୍ଟପ୍ କାମ କରିଛି। ଏଇ ଆମ ସିରିଏଲ୍ କଲାବେଳେ ଗୋଟେ ଥିଲା 8 ଇୟର୍ସ ବ୍ୟାକ୍, ଯେତେବେଳେ ମୁଁ ପ୍ରଥମ ସିରିଏଲ୍ କରୁଥିଲି, ମେଗା ସିରିଏଲ୍ କୁଆଁରୀ ବୋହୂ, ଏଇ ତରଙ୍ଗରେ। ସେତେବେଳେ ମୁଁ ପୁରା ସକାଳୁ ଆସିଥିଲି, ମେକଅପ୍ ନେଇଥିଲି। ସେଇ ମେକଅପ୍ରେ ମାନେ ମୁଁ ସୁଟିଂ ସାରିକି, ହୋଲ୍ ନାଇଟ୍ ସାରିକି ଘରକୁ ଗଲି। ମୋ ଘଣ୍ଟାଟି ଟାଇମ୍ ଥିଲା, ତା ଭିତରେ ଯାହା ଖାଲି ମୁଁ ଖାଲି ବଡ଼ି ୱାଶ୍ରେ ଖାଲି ଯାହା ବାତ କରିଛି, ଫେସ୍କୁ ଖାଲି ପାଣି ଏମିତି ପକାଇ ଦେଇଛି। ସେଇ ମେକଅପ୍ରେ ମୁଁ ପୁଣି ଥରେ ଆସିକି ଲକ୍ଷ୍ମୀ ପୁରାଣ ପଢ଼ିଥିଲି ଆମ ତରଙ୍ଗରେ, ଯେଉଁ ଲକ୍ଷ୍ମୀ ପୁରାଣ, ସେଇ ଇଏରେ। ସେମ୍ ଏଥର ବି ସେମ୍ ସେଇଆ ହେଲା। ମୁଁ ଖାଲି ଘରକୁ ଯାଇକି ଗାଧେଇକି ଆସିଛି, କିନ୍ତୁ ମେକଅପ୍ଟା ଯାହାକୁ ସେଇଆ। ତ ଏଥର ତ ପୁରା କ୍ରସ୍ ହେଇଗଲା। ସୁଟିଂ ହୋଲ୍ ନାଇଟ୍ କଲି, ଲକ୍ଷ୍ମୀ ପୁରାଣ କଲି ଯାଇକି ଚ୍ୟାନେଲ୍ ଯାଇକି, ତାପରେ ମହାମୁକାବିଲା, ସିଏ ବି ହୋଲ୍ ନାଇଟ୍। ତ ପୁରା 72 ଆୱାର୍ସ ସକ୍ସେସଫୁଲ୍ ହେଇଗଲା। ମୁଁ ହିଁ ମୋ ଇଏକୁ ବିଟ୍ କରିଦେଲି।